ନମସ୍କାର, ଖବର ମୁଖ୍ୟାଂଶ ସହ ମୁଁ ପ୍ରୀତି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱର ବିମାନବନ୍ଦରରେ କଟକଣା କଡ଼ାକଡ଼ି। ବିମାନବନ୍ଦରକୁ ଆସୁଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପି ଅଫିସ ଘେରାଉ କରିବ ବିଜେପି। ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫକୁ ନେଇ ଏଭଳି ପ୍ରତିବାଦ ଉପସ୍ଥାପନ କରାଯିବ କହିଲେ ବିଜେପି ନେତା ଗୋଲକ ମହାପାତ୍ର। ଚଳିତ ବର୍ଷ ରଥଯାତ୍ରା ନେଇ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ଭକ୍ତ ସାମିଲ ହେବାର ସମ୍ଭାବନା ଥିବାରୁ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତି ଚାଲିଥିବା କହିଲେ ଜିଲ୍ଲାପାଳ ସମର୍ଥ ବର୍ମା। ବିନା କଟକଣାରେ ହେବ ରଥଟଣା, ଦ୍ୱନ୍ଦ୍ୱରେ ପ୍ରଶାସନ। କାଲି ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ବାତ୍ୟା ହେବ କି ନାହିଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା ଜଣାପଡ଼ିବ। ଏଯାବତ୍ ଆମେ ଏହାକୁ ବାତ୍ୟା କହିନାହୁଁ ବୋଲି ସ୍ପଷ୍ଟ କଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକଙ୍କ ବାସଗୃହରେ ଭିଜିଲାନ୍ସ ଚଢ଼ାଉ। ଚାରୋଟି ବିଲ୍ଡିଂ, ତିନୋଟି ଫ୍ଲାଟ୍ ଓ 17 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଠାବ। ଏଥିସହ ଅମାପ ସମ୍ପତ୍ତି ଥିବା ଜଣାପଡ଼ିଛି। ଜେଲ୍ରୁ ମୁକୁଳିବେ 26 ଜଣ ଆଜୀବନ କଏଦୀ। ରାଜ୍ୟର 15ଟି ଜେଲ୍ରୁ ଏହି କଏଦୀମାନେ ମୁକୁଳିବେ। 15ଟି ଜେଲ୍କୁ ଏନେଇ ଚିଠି ଲେଖିଲେ ରାଜ୍ୟ ଜେଲ୍ ବିଭାଗ। ସାଂସଦ ଅନୁଭବଙ୍କୁ ଟଙ୍କା ମାଗୁଥିଲେ ସାଇବର ଠକ। ଏ ସମ୍ପର୍କରେ ଟ୍ୱିଟ୍ କରି ଜଣାଇଲେ ଅନୁଭବ। ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାମରେ ଠକମାନେ ଖୋଲିଥିଲେ ଫେକ୍ ଆକାଉଣ୍ଟ। ଆଜି ପାଇଁ ଖବର ଏତିକି। ନମସ୍କାର।